ମାଲକାନଗିରିରେ ପୁଣି ବନ୍ୟା ସ୍ଥିତି। ଉପରମୁଣ୍ଡରେ ବର୍ଷା ଯୋଗୁଁ ନଦୀର ଜଳସ୍ତର ପୁଣି ବଢ଼ିଛି। କାଙ୍ଗୁରୁକୋଣ୍ଡା ପୋଲ ଉପରେ ପାଣି ଚାଲିଛି। 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସାବେରୀ ନଦୀର ଜଳପତନ ମଧ୍ୟ ବୃଦ୍ଧି ପାଇଛି। ମୋଟୁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମାଲକାନଗିରିରୁ କାଲିମେଳା, ମୋଟୁ ଏବଂ ପଡ଼ିଆକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମାଲକାନଗିରିରେ ପୁଣି ଥରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। 10 ଦିନ ଭିତରେ ମାଲକାନଗିରି ଚାରିଟି ବନ୍ୟାକୁ ଦେଖି ସାରିଲାଣି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳପତନ ବୃଦ୍ଧି ପାଇଛି। ବିଶେଷ କରି କାଙ୍ଗୁରୁକୋଣ୍ଡା ପୋଲ ଉପରେ ପାଣି ଚାଲିଛି। 26 ନମ୍ବର ଜାତୀୟ ରାଜପଥରେ ଗମନାଗମନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ସାବେରୀ ନଦୀରେ ଜଳପତନ ବୃଦ୍ଧି ପାଉଛି ଏବଂ ବିଭିନ୍ନ ପୋଲ ଉପରେ ପାଣି ଚାଲିଛି। ମୋଟୁରେ ମଧ୍ୟ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ମାଲକାନଗିରିରୁ ମୋଟୁ, କାଲିମେଳା ଏବଂ ପଡ଼ିଆକୁ ଯାତାୟାତ ଆଦୌ ସମ୍ଭବପର ହୋଇପାରୁନି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମୋଟର ଅଟକି ରହିଛନ୍ତି।